ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବାଲିଘାଟରେ ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭୀମପୁର ଏବଂ ଜାଲି ସୀମାନ୍ତ ମେର୍ମେନ୍ଦା ନଦୀର ବାଲିଘାଟରେ ଘଟିଛି ଏକ ହତ୍ୟାକାଣ୍ଡ। ମହାଶିବରାତ୍ରି ଧୁମଧାମରେ ପାଳନ କରୁଥିବା ବେଳେ ଏକ ପରକୀୟା ପ୍ରୀତିର କରୁଣ ପରିଣତି ସ୍ୱରୂପ ଏକ ଲୋମହର୍ଷଣକାରୀ ଅଭାବନୀୟ ହତ୍ୟାକାଣ୍ଡ ଘଟଣା ସମଗ୍ର କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମୃତ ରେବତୀ ମୁଣ୍ଡା ସ୍ୱାମୀ ନଟୁ ମୁଣ୍ଡାଙ୍କର ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ପାରୁଡ଼ିପଶି ଗ୍ରାମର ବାସିନ୍ଦା। ସ୍ୱାମୀ ନଟୁ ମୁଣ୍ଡାକୁ ଅନ୍ୟ ଏକ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କକୁ ସ୍ତ୍ରୀ ରେବତୀ ମୁଣ୍ଡା ବିରୋଧ କରି ଆସୁଥିଲେ। ତେବେ ଘଟଣା ଦିନ ଏକ ଟ୍ରାକ୍ଟର ଯୋଗେ ବାଲି ଆଣିବାକୁ ଡ୍ରାଇଭର ସହ କେତେଜଣ ବାଲିଘାଟକୁ ଯାଇଥିଲେ। ଅଭିଯୁକ୍ତ କାନ୍ଦରୀ ମୁଣ୍ଡା ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ପ୍ରଥମେ ଅଭିଯୁକ୍ତ କାନ୍ଦରୀ ମୁଣ୍ଡା ଓ ମୃତ ରେବତୀ ମୁଣ୍ଡାଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ନେଇ ଯୁକ୍ତିତର୍କ ପରେ ହାତାହାତି ମାରପିଟ ପର୍ଯ୍ୟନ୍ତ ଯିବା ପରେ ଅଭିଯୁକ୍ତ କାନ୍ଦରୀ ମୁଣ୍ଡା ରେବତୀ ମୁଣ୍ଡାକୁ କଚାଡ଼ି ପକାଇ ତଳେ ଗଡ଼ାଇ ମାଡ଼ି ବସିଥିଲା ଏବଂ ତଣ୍ଟି ଚିପି ଅତି ବର୍ବର ଭାବେ ହତ୍ୟା କରିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଶ୍ରମିକମାନେ ତାକୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ ହେଁ ରେବତୀକୁ ବଞ୍ଚାଇ ପାରିନଥିଲେ। ସୂଚନା ପାଇ ବାରିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶବକୁ ଜବତ କରି ଏକ ମାମଲା ରୁଜୁ କରିଛନ୍ତି। ଶେଷ ଖବର ଅନୁଯାୟୀ ଆସାମୀକୁ ଗିରଫ କରାଯାଇଛି। ମାର ମୃତ୍ୟୁ ଓ ବାପା ପୋଲିସ ଅଧୀନରେ ଥିବାବେଳେ ଘରେ ତିନି ନାବାଳକ ଛୁଆ ଅନାଥ ହୋଇଗଲେ। ସରକାର ଏହି ତିନି ଅନାଥ ଶିଶୁର ଥଇଥାନ କରିବା ପାଇଁ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଶ୍ରୀ ଭାରତ ବାରିକ, ଏଇ ଭୀମପୁର ଗାଁର ଆଞ୍ଚଳିକ ବାସିନ୍ଦା ଅଟେ ମୁଁ।
ଆପଣ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଲା ରେବତୀ ମୁଣ୍ଡାଙ୍କର, ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ଏ ଘଟଣା ସମ୍ବନ୍ଧରେ ତ ମୁଁ କିଛି କହିପାରିବି ନାହିଁ, ତଥାପି କହିବି ଏଇ ଯେଉଁ ତିନିଟି ଶିଶୁ ଅନାଥ ପ୍ରାୟ, ତା ବାପା ଫେରାର ଅଛନ୍ତି ଆଉ ତାଙ୍କ ମାଆଙ୍କ ତ କ'ଣ ହତ୍ୟାକାଣ୍ଡ ହେଇଛି ବୋଧେ। ତ ଯାହା ବି ହଉ, ଯେହେତୁ ପ୍ରଶାସନ ଉପରକୁ ଆସିଲାଣି କଥାଟା, ତ ପିଲା ତିନିଟିକୁ ଥଇଥାନ କରିଦିଆଯାଉ। ତାଙ୍କର ପାଠପଢ଼ା ତଥା ତାଙ୍କର ରହିବା ବ୍ୟବହାର ବ୍ୟବସ୍ଥା କରିଦେଲେ ଆମେ ଏଇ ଆଞ୍ଚଳିକ ବାସିନ୍ଦାମାନେ ଖୁସି ହୁଅନ୍ତୁ।
ମୁଣ୍ଡା, ତମେ କାହା ପାଖରେ ରହୁଛ ଏଇନା?
ଦାଦା।
ଦାଦା ପାଖରେ ରହୁଛ। ଆଉ ଖାଇବା ପିଇବା ପାଇଁ ଠିକ ପାଉଛ ନା ବାବୁ?
ପାଉଛୁ।
ଓହୋ, କେତେବେଳେ କ'ଣ ଖାଉଛ?
ଭାତ।
ଭାତ ଖାଉଛ। ଏ ସାନ ଭାଇ, ଏମାନେ ତମର ସାନ ଭାଇ?
ହଁ।
ତମେ ପାଠ ପଢ଼ିବାକୁ ଆଗକୁ ଚାହୁଁଛ ନା?
ହଁ।
ପାଠ ପଢ଼ିବ?
ସାର୍, ଘର ଭୀମପୁର, ଶତ୍ରୁଘ୍ନ ବାରିକ ନାଁ ମୋର, ଆଉ ଅକୁପେସନ୍ ଡ୍ରାଇଭର ଆଜ୍ଞା।
ଆପଣ ରେବତୀ ମୁଣ୍ଡା ଯେଉଁ ମୃତାହତ ହେଲେ, ସେ ସମ୍ବନ୍ଧରେ କ'ଣ କହିବେ?
ସାର୍, ସେ ମୃତାହତ ହେଲା କ'ଣ, କେଉଁଠି ହେଲା, କ'ଣ ହେଲା, ସେ ବିଷୟରେ ତ ଆମେ ଜାଣିନେ ଆଜ୍ଞା। ମୁଁ କାଲି ଗାଁକୁ ଆସିଥିଲି ଆଉ ଏମିତି ଶୁଣାଶୁଣି ପରେ ମୁଁ ଏଠିକି ଆସିଲି। ସେ ଛୁଆ ଗୁଡ଼ାର ଯେଉଁ ବିକଳ କାନ୍ଦ ଦେଖିକିରି ମୋତେ ଆଜ୍ଞା ବହୁତ ଖରାପ ଲାଗୁଛି। ମୁଁ ତାଙ୍କର ସେ ମୃତମାନଙ୍କର କ'ଣ ହେଇଛି ଆଜ୍ଞା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଏତିକି ମୁଁ ମୋର ପ୍ରଶାସନମାନଙ୍କୁ ଅନୁରୋଧ କରୁଛି, ଛୁଆମାନଙ୍କର ଥଇଥାନ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରନ୍ତା ତାହେଲେ ବେଶୀ ଆମେ ଖୁସି ହୁଅନ୍ତୁ ଆଜ୍ଞା।
ତାକେ ହିଂସା କଲା ବେଳେ ସେ ଜୀବନରେ ନନା ନାଇଁ ରଖିବି ବୋଲି ଘରୁ ବାହାରି ପଳେଇ ଆସିଲା। ଏ ନନା ଆଜି ଜୀବନ।
ପୂର୍ବରୁ ସେମିତି ଗଣ୍ଡଗୋଳ ହଉଥିଲା କି?
ପୂର୍ବରୁ।
ପୂର୍ବରୁ ହଉଥିଲା?
ପୂର୍ବରୁ।
ଏ ହତ୍ୟାକାଣ୍ଡ ସମ୍ପର୍କରେ ଆଉ କାହାକୁ ସନ୍ଦେହ କରାଯାଉଛି କି?
ନାଇଁ, ସବୁବେଳେ ତାର ମାଇକେ ତାର ରଖିଥିଲେ, ମୁଁ ଦେଇଥିଲି।
ବୁଧୁମୁଣ୍ଡା।
ତମେ କୋଉ ଶ୍ରେଣୀରେ ପଢୁଛ?
ଅଙ୍ଗନବାଡ଼ି।
ତମେ କେତେ ଭାଇ ଭଉଣୀ?
ତିନି ଭାଇ।
ତମେ ତିନି ଭାଇ। ଓହୋ, ତମର ମାର କ'ଣ ହେଇଥିଲା?
କି ବାପା ପିଟିଥିଲା।
ବାପା ପିଟିଥିଲା? ଆଉ କ'ଣ ହେଇଥିଲା ଜାଣିଛ?
ନା ଜାଣି।
ଓହୋ, ଆଉ ବର୍ତ୍ତମାନ ତମେ ପାଠ ପଢୁଛ ଅଙ୍ଗନବାଡ଼ିରେ? ବାପା ନାହିଁ, ବର୍ତ୍ତମାନ କାହା ପାଖରେ ରହୁଛ?
ବାପା ପାଖରେ।
ତମ ବାପା ତ ନାହାନ୍ତି, କାହା ପାଖରେ ରହୁଛ?
ଦାଦା।
ଦାଦା ନାନା ପାଖରେ ରହୁଛ?
ହୁଙ୍କୁ ମୁଣ୍ଡା।
ଯିଏ ମୃତାହତ ହେଲେ ରେବତୀ ମୁଣ୍ଡା, ତାର ଆପଣ କ'ଣ ହେବେ?
ତାଙ୍କର ଆମେ ହେଉଛୁ ଶ୍ୱଶୁର।
ଶ୍ୱଶୁର ହେବେ। ଏ ହତ୍ୟାକାଣ୍ଡ ସମ୍ବନ୍ଧରେ କ'ଣ କହିବେ?
ମାନେ ତିନିଟା ଛୁଆ ଅଛନ୍ତି। ମୁଁ ସେ ଛୁଆମାନଙ୍କୁ କେମିତି ପ୍ରତିପୋଷଣ କରିବି? ମୋର ବୟସ ମାନେ 60 ବର୍ଷ।
ଭତ୍ତା ପାଉଛ ନା?
ମୁଁ ଭତ୍ତା ବି ପାଉନାହିଁ।
ଆଉ
ମୁଁ ସେ ତିନିଟା ଛୁଆକୁ ମୁଁ କେମିତି ପ୍ରତିପୋଷଣ ମୁଁ କରିବି?
ସରକାର ଯଦି
ଏଣୁକରି ମୁଁ ସାହାଯ୍ୟ ସରକାରରୁ କିଛି ସାହାଯ୍ୟ କଲେ ମୁଁ ସେ ଛୁଆ ଦୁଇଟା ଦେଖିବି, ତିନିଟାକୁ।
ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ମହାନ୍ତ ଆଜ୍ଞା।
ଆପଣ ଏଇ ଯେଉଁ ରେବତୀ ମୁଣ୍ଡାଙ୍କର ହତ୍ୟାକାଣ୍ଡ ସମ୍ବନ୍ଧରେ କ'ଣ କହିବେ?
ଏ ତ ବହୁତ ଖରାପ ହେଇଛି ଆଜ୍ଞା। ତା ମାଆକୁ ମାରି ଦିଆଯାଇଛି, ତା ବାପା ଫେରାର ଅଛନ୍ତି ଏବେ। ତ ଏଇ ଯେଉଁ ତିନୋଟି ନାବାଳକ ଶିଶୁ, ତାଙ୍କର କେମିତି ସରକାର କିଛି ଦାୟିତ୍ୱ ବହନ କରନ୍ତେ ହେଲେ ଆମେ ବହୁତ ଖୁସି ହୁଅନ୍ତୁ।
କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।